ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଗୁଣନ ଶିଖିବା। ଏଇ ଭିଡ଼ିଓ ମାଧ୍ୟମରେ ତୁମେ ଗୁଣନ ଶିଖିବ। ଗୁଣନକୁ ନେଇ କେମିତିକା ପ୍ରଶ୍ନ ଆସୁଛି, ଡିଟେଲ୍ସ ତୁମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ପ୍ରଶ୍ନ ଆମର କ'ଣ ଅଛି? ଗୁଣଫଳ ବାହାର କର। ଦେଖ, 72 ଗୁଣନ 2, 400 ଗୁଣନ 2, 105 ଗୁଣନ 3, 206 ଗୁଣନ 4, 143 ଗୁଣନ 6। ଏଇଗୁଡ଼ିକୁ ଆମେ କ'ଣ କରିବା? ଗୁଣନ କରିବା। ଏଇଟା ହେଉଛି ଦେଖ, 2 ପଣିକିଆ, 2 ପଣିକିଆ, 3 ପଣିକିଆ, 4 ପଣିକିଆ, 6 ପଣିକିଆ। ଏଇଗୁଡ଼ିକୁ ଆମେ କ'ଣ କରିବା? ଗୁଣନ କରିବା। ଦେଖ କେମିତି କରାହେଉଛି। 2 ଦୁଗୁଣେ କେତେ? 2 ଦୁଗୁଣେ 4, 2 ସତା 14। ଏଇଟା ଦେଖ, 2 0 0, 2 0 0, 2 ଚଉକୁ 8। ଏଇଟା ଦେଖ, 3 ପଞ୍ଚା 15। ଏପଟେ କେତେ ଅଛି ଦେଖ। ଏଇଟା ଏକ ଅଙ୍କ ଆସିଲା ବୋଲି ଆମେ ଲେଖିଦେଲେ। ଦୁଇ ଅଙ୍କ ଯଦି ଆସିଲା କ'ଣ କରିବା? ଏ ଡାହାଣ ପଟ 5କୁ ଏଠି ରଖିବା, 1କୁ ଏ ଉପରକୁ ନେଇଯିବା। ବୁଝିହେଲା? 3 0 0, ତା ବଦଳରେ କେତେ ରହିବ? 1 ରହିବ। 3 1 3। ଏଇଟା ଦେଖ, 4 ଛକ 24, 4 ରଖିନେଲା 2, 4 0 0, ତା ବଦଳରେ କେତେ ରହିବ? 2, 4 ଦୁଗୁଣେ 8। ଏକ ଅଙ୍କ ଅଛି, ତାହେଲେ ଏମିତି କରିବାକୁ ପଡ଼ିବ। ଦେଖ, ଦୁଇ ଅଙ୍କ ଥିଲେ ଆମେ କେମିତି କରିବା? ଧର 115 ଗୁଣନ କେତେ ଅଛି? 26। ଆମେ ତ 26 ପଣିକିଆ ଜାଣିନୁ, କେମିତି କରିବା? ଦେଖ, ଦୁଇ ପଣିକିଆ ଜାଣିଛ ନା ନାହିଁ? ଜାଣିଛ। ଛଅ ପଣିକିଆ ଜାଣିଛ ନା ନାହିଁ? ଜାଣିଛ। ତାହେଲେ ଏଇଭଳିଆ ମଧ୍ୟ କରିହେବ। ଯଦି 26 ପଣିକିଆ ଜାଣିଛ, ତାହେଲେ 26ରେ ଗୁଣିକି ମଧ୍ୟ ତୁମେ ବାହାର କରିପାରିବ। ଯଦି 26 ପଣିକିଆ ନ ଜାଣିଛ, ତାହେଲେ ଦୁଇ ପଣିକିଆ, ଛଅ ପଣିକିଆ ଏଇଭଳିଆ ବି ତୁମେ କାଢ଼ିକି କ'ଣ ତାକୁ ସମାଧାନ କରିପାରିବ। ଦେଖ ତାହେଲେ କେମିତି କରିବା। ପ୍ରଥମେ କ'ଣ କରିବା? 6 ଦ୍ୱାରା ଏଇ ତିନୋଟି ଅଙ୍କକୁ ଗୁଣିବା। ଏତିକି ସରିଲା ପରେ 2 ଦ୍ୱାରା ଏଇସବୁ ଅଙ୍କକୁ ମଧ୍ୟ ଆମେ କ'ଣ କରିବା? ଗୁଣିବା। ଦୁଇଟା ଗୁଣନ କଲା ପରେ ସେଇ ଯେତିକି ଆସିଥିବ ତାକୁ ଆମେ କ'ଣ କରିବା? ଯୋଗ କରିବା। ଯୋଗ କଲା ପରେ ଯେତିକି ଆସୁଛି ସେଇଟା ହେଉଛି ତାର କ'ଣ? ଗୁଣଫଳ। ତାହେଲେ ଦେଖ କେମିତି କରିବା। ଏଇଗୁଡ଼ିକ ପିଲେ ଏକ ଅଙ୍କ, ଏଇଟା ଆମର କ'ଣ? ଦୁଇ ଅଙ୍କ। ଦୁଇ ଅଙ୍କ ଦ୍ୱାରା ଆମେ କେମିତି ଗୁଣିବା ବର୍ତ୍ତମାନ ଶିଖିବା। ଦେଖ, 6 ପଞ୍ଚା 30, 0 ରଖିନେଲା 3, 6 ଦୁଗୁଣେ 12, 12 3 15, 5 ରଖିନେଲା 1, 6 1 6, 6ରେ 1 ମିଶିଲେ 7। ଏତିକି ସରିଲା। ଏଇଟା କାହାର? 6 ଦ୍ୱାରା ଆମେ ଏଇସବୁ ତିନୋଟି ଅଙ୍କକୁ ଗୁଣିଲେ। ବର୍ତ୍ତମାନ କ'ଣ କରିବା? 2 ଦ୍ୱାରା ଗୁଣିବା। 2 ପଞ୍ଚା 10, 0 ରଖିନେଲା 1। ଏମିତି କରିବ ନା, ଯେତେବେଳେ ଏଇ ଅଙ୍କରେ ଗୁଣିବ ସେତେବେଳକୁ ଗୋଟିଏ ଅଙ୍କକୁ ଛାଡ଼ିକି ଏଇଠୁ ଲେଖିବାକୁ ପଡ଼ିବ। ବୁଝିଲା ନା ନାହିଁ? ଆ ତଳେ ଲେଖିବନି, ତାହେଲେ ଏଇ ଘରଟା ଖାଲି ରହିବ। ଦେଖ କେମିତି ଗୁଣା ହେବ। 2 ପଞ୍ଚା 10, 0 ରଖିନେଲା 1, 2 2 1 2, 2ରେ 1 ମିଶିଲେ 3, 2 1 2। ଏତିକି ସରିଲା। ସରିଲା ପରେ କ'ଣ କରିବା? ଏଇଟା ଆମେ ଯୋଗ କରିବା। ଦେଖ, ଶୂନ ତଳେ କିଛି ନାହିଁ, ଶୂନକୁ ଶୂନ ରହିଲା। 5ରେ 0 ମିଶିଲେ 5, 7ରେ 3 ମିଶିଲେ 10, 0 ରଖିନେଲା 1, 2 1 3। ଏଇଭଳିଆ କରିବାକୁ ପଡ଼ିବ। ବୁଝିଲା ନାହିଁ? ସେଇଭଳିଆ ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ତାହେଲେ କେମିତି ଗୁଣିବା? ଦେଖ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଗୋଟେ ଉଦାହରଣ ନେବା। 4 5 6 ଗୁଣନ 2 3 4, ଏମିତି ଅଛି। ଦେଖ, ଏଇଟା ମଧ୍ୟ ଆମେ ଏଇଟା ଯେମିତି କଲେ ସେଇଭଳିଆ କରିବାକୁ ପଡ଼ିବ। ତାହେଲେ କୁହ, 4 ଛକ 24, 4 ରଖିନେଲା 2, 4 ପଞ୍ଚା 20, 20ରେ 2 ମିଶିଲେ 22, 2 ରଖିନେଲା 2, 4 ଚଉକୁ 16, 16 2 ମିଶିଲେ 18। ଠିକ୍ ହେଲା। ବର୍ତ୍ତମାନ ଆମେ 3 ଦ୍ୱାରା ଗୁଣିବା। 3 ଛକ କେତେ? 18। ଏଇଟା ଘର ଛାଡ଼ିକି ଲେଖିବ। 8 ରଖିନେଲା 1। ଏଟାକୁ ମୁଁ ଲିଭେଇ ଦେଉଛି, ଠିକ୍ ଅଛି? 1। ତାହେଲେ କେତେ ହେଲା? 3 ଛକ 18, 8 ରଖିନେଲା 1। 3 ପଞ୍ଚା 15, 15 1 16, 6 ରଖିନେଲା 1। 3 ଚଉକୁ 12, 12 1 13, 13 ହେଲେ ଏଇଠି 1 ଲେଖିବ, ଆ ତଳେ 3 ଲେଖିବ। ବୁଝିଲା ନା ନାହିଁ? କାହିଁକିନା ସ୍ଥାନୀୟ ମାନ ଅନୁସାରେ ଲେଖିଲେ ଆମେ ପରେ ମିଶାଇବା ବେଳକୁ କ'ଣ ହେବ? ଆମକୁ ସୁବିଧା ହେବ। ତାହେଲେ ଦେଖ, 4 3 ସରିଲା। ବର୍ତ୍ତମାନ କ'ଣ କରିବା? 2 ଦ୍ୱାରା ଗୁଣିବା। 2 ଦ୍ୱାରା ଗୁଣିଲା ବେଳେ ଏଇ ଗୋଟେ ଘର ଛାଡ଼ିକି ଏଇଠି ଲେଖିବ। ତୁମେ ଏଇଠି ଗୋଟେ ଘର ଭାବିବନି, ଏଇଟା ପ୍ରଥମ ଗୁଣିକି ଲେଖା ହେଲା। ନେକ୍ସଟ ଅଙ୍କ ଦ୍ୱାରା ଗୁଣିଲା ବେଳକୁ କ'ଣ ହେଲା? ଏଇ ଗୋଟିଏ ଘର ଛଡ଼ା ହେଲା। ଆ ଦ୍ୱାରା ଗୁଣିଲା ବେଳକୁ ଏଇଟା ଛାଡ଼ିକି ଏଇଠୁ ଲେଖିବାକୁ ପଡ଼ିବ। ବୁଝିଲା ନା ନାଇଁ? ଦେଖ, 2 ଛକ 12, 2 ରଖିନେଲା 1, ଏ ଘର ଛାଡ଼ିକି ଏଇଠି ଲେଖା ହେବ। ବୁଝିଲାଟି? 2 ପଞ୍ଚା 10, 10 1 11, 1 ରଖିନେଲା 1। 2 ଚଉକୁ 8, 8 1 9। ବର୍ତ୍ତମାନ ଏଇ ତିନୋଟିକୁ ଆମେ ଯୋଗ କରିବା। କେତେ ହେବ କୁହ? 4କୁ 4 ରହିଲା, 8 2 10, 0 ରଖିନେଲା 1। ତାହେଲେ କୁହ କେତେ ହେଲା? 8 1 9, 9 6 କେତେ ହେଲା? 15, 15 2 17, 7 ରଖିନେଲା 1, 1 1 2, 2ରେ 3 ମିଶିଲେ କେତେ ହେଲା? 5, 5 1 6, 9 1 10। ଏପଟେ 1 ଲେଖି ତା ତଳେ 0 ଲେଖିବ। ବୁଝିଲା? ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ବଡ଼ ବଡ଼ ସଂଖ୍ୟା ଯେତେବେଳେ ତୁମକୁ ଗୁଣିବାକୁ ପ୍ରଶ୍ନ ଆସିବ, ସେଇ ସମୟରେ କ'ଣ କରିବ? ଏଥିରେ ଆମେ ଯେମିତି କଲେ ସେଇଭଳିଆ ତୁମକୁ କରିବାକୁ ପଡ଼ିବ। ବୁଝିହେଲାଟି? ଦେଖ ପିଲେ, ବର୍ତ୍ତମାନ ତୁମ ପାଇଁ ଆଉ ଗୋଟେ ପ୍ରଶ୍ନ ଲେଖା ହେଇଛି। ଆକୁ ଆମେ କ'ଣ କରିବା? ଗାର ଟାଣି ଯୋଡ଼ିବା। କହିଲ ଦେଖି, କେଉଁଟା ହେବ ଆମର? କେମିତି କହିପାରିବ? କାହା ସାଙ୍ଗରେ କାହାକୁ ଆମେ ଗାର ଟାଣିକି ଦେଖେଇବା ବା ଚିହ୍ନେଇବା, କେମିତି ଜାଣିବା? ଦେଖ, ଏପଟ ସଂଖ୍ୟା ଲେଖା ହେଇଛି, କିନ୍ତୁ ଏପଟ ଗୁଣନ କରାହେଇଛି। ଦେଖ, ଆମେ କେମିତି ଜାଣିବା କହିଲ ଦେଖି? ତାହେଲେ ଆମେ କ'ଣ କରିବା? ଏଥିରେ ଯାହା ଅଛି ତାକୁ ଆମେ ଗୁଣିବା। ଗୁଣିଲା ପରେ ଯାହା ଆସିବ ସେ ଅନୁସାରେ ଆମେ କ'ଣ କରିବା? ଗାର ଟାଣିବା। ତାହେଲେ ଆମର କେତେ ଅଛି ଦେଖିଲ? 152। 152 ଗୁଣନ କେତେ? ଗୁଣନ 4। ତାହେଲେ କେତେ ହେବ କୁହ? 4 ଦୁଗୁଣେ 8, 4 ପଞ୍ଚା 20, 0 ରଖିନେଲା 2, 4 1 4, 4 2 ମିଶିଲେ କେତେ ହେବ? 6, 608। ଦେଖିଲ କେଉଁଠି ଅଛି? 608। ତାହେଲେ ଏଇ ଘରକୁ ଏଇ ଘର କ'ଣ କରିବା? ଗାର ଟାଣିବା। ଠିକ୍ ଅଛି। ଦେଖ ପିଲେ, ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? 234 ଗୁଣନ 4। 234 ଗୁଣନ 4 କେତେ ହେବ କହିଲ? 4 ଚଉକୁ 16, 6 ରଖିନେଲା 1, 4 ତିରିକି 12, 1 13, 3 ରଖିନେଲା 1, 4 ଦୁଗୁଣେ 8, 1 9, 936। କେଉଁଠି ଅଛି କହିଲ? ଏଇଠି 936। ତାହେଲେ ଏ ଘରକୁ ଏ ଘର ଗାର ଟାଣିବା। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଠି କେତେ ଅଛି? 207 ଗୁଣନ 3। 207 ଗୁଣନ 3 କେତେ ହେବ? 3 ସତା 21, 1 ରଖିନେଲା 2, 3 0 0, ତା ବଦଳରେ 2 ରହିବ। 3 ଦୁଗୁଣେ 6, 621। କେଉଁଠି ଅଛି କହିଲ? ଏଇଠି ଆମର 621। ତାହେଲେ ଏ ଘରକୁ ଏ ଘର ଗାର ଟାଣିବା। ସେଭଳିଆ ଦେଖ, ଏଠି କେତେ ଅଛି? 214 ଗୁଣନ 4। 214 ଗୁଣନ 4 କେତେ ହେବ କହିଲ? 4 ଚଉକୁ 16, 6 ରଖିନେଲା 1, 4 1 4, 4 1 ମିଶିଲେ କେତେ ହେଲା? 5, 4 ଦୁଗୁଣେ 8, 856। କହିଲ ଦେଖି କେଉଁଠି ଅଛି? ଏଇଠି ଆମର 856। ତାହେଲେ ଏ ଘରକୁ ଏ ଘର ଗାର ଟାଣିବା। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇଟା କେତେ ଅଛି? 310 ଗୁଣନ 3। 310 ଗୁଣନ 3 କେତେ ହେବ? 3 0 0, 3 1 3, 3 ତିରିକି 9, କେତେ ହେଲା? 930। କହିଲେ ଦେଖି ଆମର କେଉଁଟା ଅଛି?
930। ତାହେଲେ ଏ ଘରକୁ ଏ ଘର ଗାର ଟାଣିବା। ବୁଝିଲା? ଏଇଭଳିଆ ତୁମକୁ ଯଦି ପ୍ରଶ୍ନ ଗଣିତ ପରୀକ୍ଷାରେ ଆସିଲା, ତାହେଲେ ଏଥିରେ ଆମେ ଯେମିତି କଲେ ସେଇଭଳିଆ ଅଭ୍ୟାସ କରିବ। ଦେଖ ପିଲେ, ଆମର 3 ନମ୍ବର ପ୍ରଶ୍ନ କ'ଣ ଅଛି? ଖାଲି ସ୍ଥାନ ପୂରଣ କର। ଦେଖ, ଆଗ ଗୋଟେ କିଛି ସଂଖ୍ୟା ଲେଖା ହେଇଛି, ଶେଷରେ କିଛି ସଂଖ୍ୟା ଲେଖା ହେଇଛି। ଏଇଭଳିଆ ପ୍ରଶ୍ନରେ ତୁମେ କ'ଣ ପିଲେ ନଜର କରିବ? ଦେଖ, ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟା କେତେ ବଢ଼ିଛି, ଦ୍ୱିତୀୟ ସଂଖ୍ୟାରୁ ତୃତୀୟ ସଂଖ୍ୟା କେତେ ବଢ଼ିଛି, ଏଇଭଳିଆ ତୁମକୁ ନଜର କରିବାକୁ ପଡ଼ିବ। ବେଳେବେଳେ କ'ଣ ହେବ, ଏଇଭଳିଆ ବଢ଼ିବା ଏମିତିକା ପ୍ରଶ୍ନ ଆସିବ। ଆଉ ବେଳେବେଳେ କ'ଣ ହେବ, କମି କମି ବି ଲେଖା ହେଇଥିବ। ବଢ଼ିପାରେ, କମିପାରେ, କେତେ ଲେଖାଏଁ ବଢ଼ୁଛି, କେତେ ଲେଖା କମୁଛି, ବା କେତେ ଲେଖାଏଁ ଯୋଗ କରାହେଉଛି ବା କେତେ ଲେଖାଏଁ ଗୁଣନ କରାହେଉଛି, ଏଇ ଡିଟେଲ୍ସ ତୁମେ କ'ଣ ଏଇ ଅଙ୍କ ଗୁଡ଼ିକୁ ଦେଖି ଜାଣିପାରିବ। ତାହେଲେ ଦେଖ, 6 ପରେ କେତେ ଆସିଛି? 12। 12 ପରେ 18, ତାମାନେ ଗୁଣନ କରାହେଇଛି। ତାହେଲେ ଦେଖ, 6 1 6, 6 ଦୁଗୁଣେ 12, 6 ତିରିକି 18, 6 ଚଉକୁ 24, 6 ପଞ୍ଚା 30, 6 ଛକ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60। ଏଭଳି ଦେଖ, 7 1 7, 7 ଦୁଗୁଣେ 14, 7 ତିରିକି 21, 7 ଚଉକୁ 28, 7 ପଞ୍ଚା 35, 7 ଛକ 42, 7 ସତା 49, 7 ଅଷ୍ଟା 56, 7 ନୂଆ 63, 7 ଦଶା 70। ଏବେ ଦେଖ, 8 1 8, 8 ଦୁଗୁଣେ 16, 8 ତିରିକି 24, 8 ଚଉକୁ 32, 8 ପଞ୍ଚା 40, 8 ଛକ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। ଏଇଟା ଦେଖ, 9 1 9, 9 ଦୁଗୁଣେ 18, 9 ତିରିକି 27, 9 ଚଉକୁ 36, 9 ପଞ୍ଚା କେତେ? 45, 9 ଛକ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ଏଟାକୁ ଦେଖ, 10 1 10, 10 ଦୁଗୁଣେ 20, 10 ତିରିକି 30, 10 ଚଉକୁ 40, 10 ପଞ୍ଚା 50, 10 ଛକ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 100। ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ଏମିତିକା ପ୍ରଶ୍ନ ଯଦି ତୁମକୁ ଗଣିତ ପରୀକ୍ଷାରେ ଆସିଲା, ତାହେଲେ ଏଥିରେ ଆମେ ଯେମିତି କଲେ ସେଇଭଳିଆ କରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।